ହାଇ ଗାଏସ୍, ଭାଇ, ଆଜି ଆମେ ଆସିଛୁ ଓଡ଼ିଶା କାଶ୍ମୀର ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି ତ ନୁହେଁ, ଦାରିଙ୍ଗବାଡ଼ି ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବା ଆଦିବାସୀ ଗ୍ରାମକୁ, ମାନେ କିଶୁବାଡ଼ି ଗାଁକୁ ଆମେ ଆସିଛୁ। କାହିଁକି ଆସିଛୁ, କାରଣ ଆପଣ କହିପାରିବେ କି? ଯଦି ବି କାରଣ ଆପଣ ଜାଣିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତେବେ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ତ ଆପଣ ଡିଟେଲ୍ସ ଆଉ ସବୁ ବୁଝିପାରିବେ ଆଉ ଦେଖିବେ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ କାରଣଟା କହି ରଖୁଛି। କାରଣ ଏହି କିଶୁବାଡ଼ି ଗାଁକୁ ଆମେ ଆସିଛୁ ଭାଇ, ଆମ ଘରର ଲକ୍ଷ୍ମୀକୁ ବୋହୂ ରୂପେ ସଜେଇକି ଆମ ଘରକୁ ନେଇଯିବା ପାଇଁ ବୋଲି ଆଜି ଆମେ ଆସିଛୁ। I mean, ସେ ଆମ ଦାଦାଙ୍କ ପାଇଁ ଏହି କିଶୁବାଡ଼ି ଗାଁର ଝିଅକୁ ଆମେ ବୋହୂ ରୂପେ ସଜେଇକି ଆମ ଘରକୁ ଆଜି ଆମେ ନେଇଯିବୁ। ତ ଆମେ ଅଲରେଡ଼ି ଆଜି ପହଞ୍ଚିଛୁ, ତ ଦେଖିବା। ଆଉ ପ୍ରାୟ ଶୁଣିଛି, ଓଡ଼ିଶା କାଶ୍ମୀର ଦାରିଙ୍ଗବାଡ଼ିରେ ଇତିହାସ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚି ହେଇ ରହିଛି। ତ ଚାଲନ୍ତୁ ଆମେ ଦେଖିବା ଏଇ କିଶୁବାଡ଼ି ଗାଁର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ଆମକୁ କେମିତି ଆଉ ତାଙ୍କେ ଆମକୁ welcome କରିବା ପାଇଁ ସଜାଗ ବା ପ୍ରସ୍ତୁତ ହେଇକି ଅଛନ୍ତି। ଚାଲନ୍ତୁ, ଆମେ ଲେଟ୍ କରିବା ନାହିଁ, ଭିଡ଼ିଓ ଷ୍ଟାର୍ଟ କରିଦେବା।
ଟିକେ ଟିକେ।
ଢିଆ ଢିଆ ଗିଆ ତରା।
ହ୍ୟାଲୋ। ହ୍ୟାଲୋ। ଆମ୍ଭମାନଙ୍କର ବନ୍ଧୁମାନେ ଆସିଛନ୍ତି, ଆମେ ସୁସ୍ଥିର ଭାବରେ ପାଣି ଦେବାର ବ୍ୟବସ୍ଥା କରିବା।
ଭାଇ, ଆପଣ ଦେଖିଲେ ଆମକୁ କେମିତି ଏହି ଗାଁର ମା ମାନେ ଆଉ ପ୍ରତ୍ୟେକ ବାପା ମା ଆମକୁ କେମିତି ସ୍ନେହ ଆଉ ଭଲ ପାଇବା ଦେଉଛନ୍ତି। ତ welcome କରିବା ସମୟରେ ଆମ ଗାଁ ପଟୁ ଆସିଥିବା ଆମ ବାପା ମା ବା ଜେଜେବାପାମାନଙ୍କୁ, ମାନେ ଆମ ଗାଁର ବୟୋଜ୍ୟେଷ୍ଠମାନଙ୍କୁ ଆସିଲା ସମୟରେ welcome କରିବା ସମୟରେ ପିଢ଼ା ଉପରେ ପାଦ ରଖିଦେଇକି ହଳଦୀ ପାଣିରେ ପାଦ ଧୋଇଦେଲେ। ତ ତା ସହିତ ତାଙ୍କ ଜ୍ୱାଇଁ ପୁଅ ବା ଆମ ଦାଦାଙ୍କୁ ତାଙ୍କେ କେମିତି ଆଉ ଗୋଡ଼ ବା ପାଦ ଧୋଇଦେଲା ପରେ ଟେକିକି, ଦୁଇ ଜଣ ମା ଟେକିକି ଆଲିଙ୍ଗନ କରିକି ଭୁଇଁକି ଆଣିଲେ। ତ ଆଣିଲା ପରେ, welcome କରିସାରିଲା ପରେ ତ ଆମକୁ ଏଠାରେ ଆଉ ଆମ ଘରର ଲକ୍ଷ୍ମୀଙ୍କର ଘର ବା ଦ୍ୱାର ଦାଣ୍ଡରେ ଆମକୁ ବିଭିନ୍ନ ଆସନ ଆଉ ଚେୟାର, ବସିବା ପାଇଁ ଆସନ ଦେବା ସହିତ ବସି ସାରିଲା ପରେ, ଏହି ଖରା ସମୟରେ ଆପଣମାନେ ଜାଣିଛନ୍ତି କ'ଣ ପିଇଲେ ମନରେ ଟିକେ ଶାନ୍ତି ଆସିବ। ସେଇଥିପାଇଁ ଆଉ କିଛି ଗରମରୁ ବା ଖରାରୁ ରକ୍ଷା ପାଇବା ପାଇଁ ଆମ ଗିଲାସରେ ଥଣ୍ଡା ପାଣି ଦେଲେ। ତା ସହିତ ଭାଇ ଆଉ ମୁଢ଼ି ମଧ୍ୟ କିଛି ଭୋକ ଦାଉରୁ ଭୋକକୁ ମେଣ୍ଟେନାନ୍ସ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ମୁଢ଼ି ମଧ୍ୟ ଆମକୁ ଦେଲେ। ତ ଏହିପରି ଭଲ ପାଇବା ଯଦି ସମଧିମାନଙ୍କ ପ୍ରତି ନଥାନ୍ତା, ଆମ ପ୍ରତି ନଥାନ୍ତା ଏ କିଶୁବାଡ଼ି ଗାଁର ପ୍ରତ୍ୟେକ ମା ବାପାମାନଙ୍କର, ତେବେ ଆମକୁ ଏହିପରି ସବୁ ଆଉ ସ୍ନେହ ପ୍ରେମ ଆଦର୍ଶ ଜଣାଇଥାନ୍ତେ କିମ୍ବା ଏହିପରି ଥଣ୍ଡା ପାଣି ପିଇବା, ମୁଢ଼ି, ଏହିପରି ମାନେ ଯାହା ବି ହେଉ, ଏହିପରି ଆମ କ'ଣ ତାଙ୍କେ ବ୍ୟବହାର ଦେଖେଇଥାନ୍ତେ କି? ସତରେ ଭାଇ, ଲୋକମାନେ କହନ୍ତି ନାହିଁ, ରାଜବାସରେ ବାସ କରୁଥିବା ରାଣୀର ଚେହେରାଠୁ ଆଉ ସ୍ୱର୍ଗରେ ଥିବା ପରୀ ମଧ୍ୟ ଉଡ଼ା ପଡ଼ିପାରେ। ଠିକ୍ ସେହିପରି ଏହି ଓଡ଼ିଶାରେ ଏ କନ୍ଧମାଳ ଜିଲ୍ଲାକୁ ରାଣୀ ବୋଲି କୁହାଯାଏ। ଏହି କନ୍ଧମାଳ ଏହି ରାଣୀର ରାଜବାସରେ ବାସ କରୁଥିବା ରାଣୀମାନଙ୍କର ଫିଗର ବା ଚେହେରା ଯେମିତି ଭାଇ କହଳେ ଆଉ ସୁନ୍ଦର ହେଇଥାଏ, ଠିକ୍ ସେହିପରି ଏହି କିଶୁବାଡ଼ି ଗ୍ରାମରେ ବାସ କରୁଥିବା ପ୍ରତ୍ୟେକ ମା ବାପା ଭାଇ ଭଉଣୀମାନଙ୍କର ହୃଦୟ ଠିକ୍ ସେହିପରି ନମ୍ରତା ଆଉ ସରଳତା ଆଉ ସୁନ୍ଦର ମଧ୍ୟ ରହିଛି। ମାନେ ତାଙ୍କର ପ୍ରତିଟି ଷ୍ଟେପ୍ରେ, ପ୍ରତିଟି କଥାରେ, ପ୍ରତିଟି ପାଦରେ ଭାଇ ତାଙ୍କର ନମ୍ରତା ରହିଛି। ଦେଖିଲେନି ଆପଣ ଆମକୁ କେମିତି ପାଣି ପୁଣା ଦେଇକି ଆଉ ଆସିଲା ସମୟରେ welcome କରିବା ସହିତ ପାଦ ଧୋଇ ଦେବା ସହିତ ଆମ ଦାଦାଙ୍କୁ ମଧ୍ୟ ଟେକିକି ଆଲିଙ୍ଗନ କରିକି ନେଲେ। ଆଉ ସେଇଠି ବସିଲା ପରେ ପୁଣି ବିଭିନ୍ନ ପ୍ରକାର ପାଣି ପୁଣା ଦେଇକି। ସତରେ ଭାଇ, ଯଦି ଇଏ ହେଉଛି ପ୍ରକୃତରେ ସୁନ୍ଦର ପ୍ରକୃତ ମଣିଷର ଇଏ ହେଉଛି ଜୀବନ। ମଣିଷ ଜୀବନ ଏହିପରି ହିଁ ହେବା ଆବଶ୍ୟକ। ଆମେ ଖାଲି ମଣିଷ ଏଇଟା ହେବନି। ସମାଜରେ ରହିବା ପାଇଁ ସମାଜରେ ଅନେକ ଲୋକ ରହନ୍ତି, ଖରାପ ଲୋକ ବି ରହିବ, ଭଲ ଲୋକ ବି ରହିବ। କିନ୍ତୁ ଗୋଟେ ଜିନିଷ ଆମ ପାଖରେ ରହିବା ଦରକାର, କୁଣିଆ ବନ୍ଧୁ ବା ସମଧି ବନ୍ଧୁମାନଙ୍କୁ କେମିତି ଆମେ ସେମାନଙ୍କ ଆଚାର ବ୍ୟବହାର ଦେଖେଇବା, ସେମାନଙ୍କୁ ଆଇଲା ପରେ କେମିତି welcome କରିବା, ଏହି କିଛି ଆମେ କିଶୁବାଡ଼ି ଗ୍ରାମର ବାପା ମା ବାସିନ୍ଦାମାନଙ୍କ ଠାରୁ ଶିଖିବା ନିତାନ୍ତ ଆମର ଆବଶ୍ୟକ। ବୁଝିଲେ କି ନାହିଁ? ତ ଚାଲନ୍ତୁ, ଆମେ ଆଉ ଲେଟ୍ କରବାନି। ଆପଣ ତ ସବୁ ଦେଖିଲେ ଆମକୁ କେମିତି welcome କଲେ, କେମିତି ତାଙ୍କେ ଆଉ ବସିବା ପାଇଁ ଆସନ ଦେଲେ। ତେବେ ଆମେ ଦେଖିବା, ଏଟା ଆମେ ବସିଛୁ, ଏବେ ବନ୍ଦୋବସ୍ତ ହେବ। ତ ଏ ଦାରିଙ୍ଗବାଡ଼ି କନ୍ଧମାଳର ଏ ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ିରେ ଏରିଆରେ ଆଉ ରୀତି ରିବାସ ଆଉ ଝିଅକୁ ଜ୍ୱାଇଁ ପୁଅଙ୍କ ହାତରେ ସମର୍ପିତ କରିଦେବା ପୂର୍ବରୁ ତାଙ୍କର ଝିଅ ପାଇଁ କିଛି ଦିଆ ନିଆ ଅଛି ସବୁଆଡ଼େ, ଆପଣ ଜାଣିଛନ୍ତି ଓଡ଼ିଶାରେ। ସେହି ଜିନିଷ ବନ୍ଦୋବସ୍ତ, ତାକୁ ବନ୍ଦୋବସ୍ତ ବୋଲି କୁହନ୍ତି। ଆପଣଙ୍କ ଏରିଆରେ କ'ଣ କହୁଥିବେ ଭାଇ ମୁଁ ତ ଜାଣିନି, କିନ୍ତୁ ଆମ ଏରିଆରେ ବନ୍ଦୋବସ୍ତ ବୋଲି କହିବେ। ଏ ବନ୍ଦୋବସ୍ତରେ ତାଙ୍କେ କ'ଣ କ'ଣ ନେଉଛନ୍ତି ଆଉ ଆମ ଦାଦା ଆଉ ତାଙ୍କ ଶ୍ୱଶୁରମାନଙ୍କୁ ବା ଏହି କିଶୁବାଡ଼ି ଗ୍ରାମର ବାପାମାନଙ୍କୁ କ'ଣ କ'ଣ ଦେଉଛନ୍ତି, ଚାଲନ୍ତୁ ଆମେ ଲେଟ୍ କରବାନି, ଦେଖିବା।
କି ଆଜ ଝିଅନି ବନ୍ଦୋବସ୍ତ ଗିଟାସୁ ଏ ବନ୍ଦୋବସ୍ତ ତାଇ ମାଇ ଏସ୍ତାଇ କି ବେନବା ସୋଲ ବାଇ ଜାନା 501 ଟଙ୍କା ଏବାଡ଼େ ସିଟିଂ ଇଞ୍ଜାନ ମାନ ଏରଣ୍ଡ ବ୍ୟବସ୍ଥା ଅନୁସାରେ 1001 ଟଙ୍କା ଏ ଆନୁ ପାଞ୍ଚ ମାଇ ଏ ଗାଜ ସ୍ତରା କି ନାଜୁଦାନି ଜିଅନ ସାସେକା ରଣ୍ଡା ଜଗ ଜାପି ସାସୁ ଏମ୍ବାତା 150 ଟଙ୍କା ରଣ୍ଡା ଇୟା ଆବାର ସିଆ ମାଞ୍ଜାନେରୁ ଏ ଗାଜୁ ନେଞ୍ଜେ ମାନ୍ଦେ ସମାଜ ଦାନି ଏସ୍ତାରି ମାସେ କାହେଟେକା ନାଡ଼ି କୋରୁ ଇଞ୍ଜା ନୁଣ୍ଡି କୋରୁ ଆକିନ୍ଦାରୁଆ କୋରୁ ତିନିସରୁ ଏର କୋରୁ କାକି ନାଜନ ଲଙ୍ଗି ଆସିଟେ ଏଆଡ଼ିକି ଏରା ମଧ୍ୟ ଆବାର ମାଙ୍ଗେ ତସାଜିଆ ମାଞ୍ଜାନେରୁ ଏଗା ନାଟ ମେସିଆ ତସୈ ମେହପିମାନା ସେରମା ମାଇନକୁ ତପ୍ପାଜାନ। ଏଗା ବିଶେଷ ଭାବରେ ଏସ୍ତାରିକି ମାନ୍ଦେ ପ୍ରଥା ମାସେ ଜୀବନ ସେଲୁ ନିଶ୍ଚୟ ସ୍ଥାୟୀ ମାନୋ ଏ ସାଜା ଅନୁସାରେ ନିଜ ମାନ୍ଦେ କୁଇ ସାଜା ମାନ ଏରା ନେ ଜାଜ ପାଞ୍ଜା ମାନାସୁ ଏସି ବାଗାନ ମି ଗୁଲେ ଗୁର୍ନକି ଦିଆ ପ୍ରକାଶ କି ମଜେ ୟା ତ ମାଇ ନିକୁରା ପାର୍ତ ଦେରାଡ ନାଇ ବନ୍ଦୋବସ୍ତ ତାଇ ନାଚ ପାକିଟସ୍ତାଇ ମାସ ଇନ୍ଦା ଆବା।
ଝିଅ ଏଠିକି ଆଗକୁ ଆସନ୍ତୁ। ଛିଡ଼ା ହେଇକି ଆସୁ, ପ୍ରାର୍ଥନା କିନା ଆସୁ। ଜେଡ଼ ନବାଡ଼େ ପୁରିଆ ଜାନେ ପ୍ରଭୁ ନିଜରି ପାଜା ଧନ୍ୟବାଦ ଆପାକାରୀ ପ୍ରଶଂସା ଗୌରବ ଆପାକାରୀ ଇନୁ ମାଇ ସୃଷ୍ଟିକର୍ତ୍ତା ପରମେଶ୍ୱରତି ଆ ପ୍ରଭୁ ଏସିଦିନ ଏରମା ମଧ୍ୟ ଏ ବିବାହ କାର୍ଯ୍ୟ ତିନି ବର କନ୍ୟା ତିନି ଆଶୀର୍ବାଦ ଗିଆସି ଏବଂ ମାସି ଆବଶ୍ୟକ ପୂର୍ଣ୍ଣ ଅଦୃଶ୍ୟ ଆଡ଼େ ମାଇ ବାଦେ ମାଞ୍ଜା ଦିନ ଆଶୀର୍ବାଦ ଗିଆମୁ ଗୁଲ୍ଲେ ଜାଗାରେ ନି ଭାତ ସର୍ପି ଜ୍ଞାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଦରେ ଜୁହାର ଜ୍ଞାନ ଯାପନ ନାମ। ଆମେନ୍।
ଗୋଟେ ପାଳକ ଆଜ୍ଞାଙ୍କ ଦ୍ୱାରା ମୁଁ ଏ ଘରର ଝିଅକୁ ମୁଁ ଦେଖିଥିଲି।
ଆଚ୍ଛା, ଠିକ ଅଛି। ତ ଦେଖିଛୁ ତ ଦେଖିବାଟା କେତେଟା ଜିନିଷ ଅଛି, କିନ୍ତୁ ଦେଖିଲୁ କେମିତି ଦେଖିଲୁ?
ନାଇଁ, ମୁଁ ଭଲ ଭାବରେ ଦେଖିଥିଲି।
ଦେଖିଲୁ ମାନେ ଏଇଟା ମୋର ଲାଇଫ, ଅର୍ଥାତ୍ ଇନ୍ସୁରାନ୍ସ କଲି, ଏଇଟା ମୋ ଜୀବନ ସାରା ପାଇଁ ସ୍ତ୍ରୀ କରିବି ବୋଲି ଏଇପରି ଦେଖିଲୁ?
ହଁ ଆଜ୍ଞା, ମୁଁ ଏଇଟା ମୋର ଲାଇଫ ସାରା ପାଇଁ ବୋଲି ମୁଁ ଦେଖିଲି।
ଠିକ ଅଛି। ଅବଶ୍ୟ ମୁଁ ବେଶୀ କଥା କହିବାକୁ ଯାଏନି। ପ୍ରକାଶ କରୁଛୁ ତୁ ମୋ ସ୍ତ୍ରୀ କରିବି ବୋଲିକିରି, କିନ୍ତୁ ଏଇଟା ନାଇଁ ତ ୟା ପୂର୍ବରୁ ଗୋଟେ 2 ମାସ ବିତି ଯାଇଥିବ। 2 ମାସ ପୂର୍ବରୁ ଗୋଟେ କଥା ପଡ଼ିଥିଲା, ସେ କଥା ଅନୁସାରେ ତୋତେ ପଦ ପଚାରିବି।
ହଁ।
ତ ଦେଖ, ୟା ପୂର୍ବରୁ ଆଉ ଗୋଟେ ଝିଅର ମ୍ୟାରେଜ ଥିଲା ତୋର?
ହଁ ବାପା।
କାଳକ୍ରମେ କଣ ହେଲା ନ ହେଲା ସେଟା ତମେ ଜାଣିନୁ, ତୁ ଜାଣିଛୁ ଯେ ଝିଅ ଜାଣିଛି। କିନ୍ତୁ ମୁଁ ଏବେ ପ୍ରସ୍ତାବ ପଚାରିବାର କାରଣ ହଉଛି, ସେ ଝିଅ ତ ଭଲ ଥିଲା, ସିଏ ଯଦି ତୋତେ ଛାଡ଼ିକି ଗଲା କି ତାକୁ ତ୍ୟାଗ କଲୁ, ଏ ଝିଅ ତ କେପାଟା, ଏ ଝିଅ ତ ଜାଣିନାହିଁ ପରିବାର କଣ, ଜାଣିନାହିଁ ସଂସାର କଣ, ଜାଣିନାହିଁ। ଏ ଝିଅକୁ ତୁ ସବୁଦିନ ନେଇକି ରଖିବୁ ତ ମୋର ଟିକେ ଆଶା ଦେଖାଯାଉନାହିଁ।
ନାଇଁ, ମୁଁ ନିଶ୍ଚୟ ରଖିବି ବୋଲି ମୋର ଆଶା ଅଛି ଆଜ୍ଞା।
ଆଶା ତ?
ହଁ।
ଦେଖ ବାବୁ, ମନୁଷ୍ୟ ଜନ୍ମ ଥରେ, ବିବାହ ଥରେ, ମରଣ ଥରେ, କିନ୍ତୁ ପ୍ରଭୁ ତୋତେ ଦେଇଛନ୍ତି ଦୁଇଥର ବିବାହ ହଉଛି, ଏଇଟା ସୌଭାଗ୍ୟ। ମନୁଷ୍ୟ ଜୀବନରେ ଏମିତି କେବେ ଆସେ ନାହିଁ। ସେଥିପାଇଁ କହିବାର କାରଣ ହେଉଛି, ଆଜି ଯଦି ମୋ ଝିଅକୁ ନଉଛୁ ବା ଏ ଝିଅକୁ ନଉଛୁ, ଯାହାକୁ କଲୁ ବାବୁ କଲୁ, ତା ବିଷୟରେ ଆମେ କିଛି କହିବାକୁ ଯାଉନୁ, କିନ୍ତୁ ଆମ ଝିଅକୁ ସେଠି କରିବାକୁ ଆମେ ଦେବୁ ନାହିଁ। ଯଦି କଲୁ ତାର ନିଶ୍ଚୟ ପ୍ରତ୍ୟୁତ୍ତର ଆମେ ଆମକୁ ତମଠୁ ପାଇବାକୁ ଚାହିଁବୁ। କଣ କହୁଛୁ?
ନିଶ୍ଚୟ ଆଜ୍ଞା।
ଦେଇପାରିବୁ ତ?
ହଁ ଆଜ୍ଞା।
ଠିକ ଅଛି। ଝିଅ ଦେଖ ମା, ବାବୁ ଯାହା କହିଲା ଶୁଣିଥିବୁ ନିଶ୍ଚୟ, ହେଲେ ସେ ବାବୁକୁ ତ ଭଲ ପାଇଛୁ, ଯିବୁ? ଗୋଟେ ପଚାରିବି, ସିଏ ପୁଣି ବାବୁ ଗୋଟେ ଝିଅକୁ ଆଣିକି ଛାଡ଼ିଛି, ତୋତେ ନେଇକି ଛାଡ଼ିବ ନାହିଁ? ଆଁ କଲୁ ପାଖ ପାଖରେ କଲୁ କହ, ସିଏ ତତେ ଛାଡ଼ିବନି? ଛାଡ଼ିବ ନାହିଁ ତ? ଦେଖେ ମା, କାହିଁକି ପଚାରିଲି, ତୁ ଛୋଟ ନାହିଁ, ବଡ଼ ହେଇଛୁ, ତୋ ଜ୍ଞାନରେ ଯାଉଛୁ, ସେଥିପାଇଁ ପଚାରିବା ବାଧ୍ୟ ହେଉଛି। କାହିଁକି ତମେ ଭିତରେ କଥା ହେଇଥିବ ନିଶ୍ଚୟ, ସେଥିପାଇଁ ମୁଁ ପଚାରୁଛି। କାହିଁକି ପରେ କହିବୁ ବାପା ଦେଖ ତମେ ପସନ୍ଦ କଲ ଝିଅକୁ, ସିଏ ଗୋଟେ ତ ଛାଡ଼ପତ୍ର ଦେଇଥିଲା, ଏବେ ମତେ ବାହା କରାଇଲେ ସେ ମତେ ଛାଡ଼ପତ୍ର ଦଉଛି, ୟାର ରିସ୍କ ତମେ ଏକା ବୁଝ ବୋଇଲେ ଆମେ ସେତେବେଳକୁ ଆମର ରାସ୍ତା ନଥିବ। ତେଣୁକରି ଏବେ ଆମେ ପ୍ରଶ୍ନ କରୁଛୁ, ମନେକର ତୁ ଯଦି ତୋ କଥା ହେଲ ଯିବା ପାଇଁ, ମନେକର ଯଦି ବାଇଚାନ୍ସ ସିଏ ଯୋଉ ଝିଅକୁ ଛାଡ଼ପତ୍ର କଲା ସେଇ ଯେପରି ଛାଡ଼ପତ୍ର କରିବ, ସେଟା ତୁ ଆଗ ବୁଝିବୁ। ହଁ, ଆଚ୍ଛା, ହେଲେ ଯିବୁ? ଠିକ ଅଛି।
ଗୁଳିଆ କି ଭଲ ଜାଣିବ ନାହିଁ। ଶୋଷ ହେଲା ବେଳେ ନିଶ୍ଚିତ ଗୁଳିଆ ମଧ୍ୟ ପିଇବାକୁ ପଡୁଛି ଆଉ ଭଲ ମଧ୍ୟ ପିଇବାକୁ ପଡୁଛି। ମାନେ ଏଟା କି ଗଲ ଏସ୍ତା ବେଶୀ ମାନେ ଠିକ କଥା। ଇମ୍ବା ମେହନା ମିଶିବେ ଇମ୍ବା ପକାଇ ନହେଲେ ତପା ବାଗି ପକାଇ।
ମାନେ ତ୍ରାଇ ନିବ୍ରି ପିନାଡି ନେତା ବେଡ଼ା ଜାନମାନେ ଏତା ବେଡ଼ା ନଣ୍ଡା ସିଆଦମୁ।
ତ ଗୋଲେ ଦିନ ତାନି ମାନେ ଆଜ୍ଞା କାଲି ନେଇ ସେ ଜାନା ଗୋଲେ ତାନି ମାନେ ମାର ଇନ୍ଦା ଆପାତା।
Samdia batir pinga danda. Idu mantare.
Tanjari sindeju. Nimane babu ide sana abari sipka nasade. Bele baraya neda sipki samu. Abar sida te. Aida ni potolene. Enga.